କଥା କ'ଣ କି, ସେତେବେଳେ ଠାଉରିଆ ଚୋରମାନେ ଉତ୍ପାତ କରୁଥାନ୍ତି। ପ୍ରତିଦିନ ଆଖପାଖ ଗାଁରୁ ଗୋଟେ ଦୁଇଟା ଚୋରି ନିଶ୍ଚୟ ହୁଏ। ସେ ପୁଣି ରାତି ଅଧରେ ନୁହଁ, ସଞ୍ଜବେଳେ। ସେମାନେ ଲକ୍ଷ୍ୟ କରନ୍ତି କେଉଁ ଘରେ ସ୍ତ୍ରୀ ଲୋକ ଅଛନ୍ତି, କେଉଁ ଘରେ ଛୋଟ ଛୁଆ ଅଛନ୍ତି, କେଉଁ ଘରେ ଖାଲି ଅଛି, କେଉଁ ଘରୁ ଲୋକମାନେ ଦୁର୍ବଳ, ଡରିଯିବେ ବଡ଼ ପାଟି କଲେ, ଏବଂ ଏଇ ସୁଯୋଗ ନେଇ ସେମାନେ ଚୋରି କରିଥାନ୍ତି। ଆଉ ଧରା ପଡ଼ନ୍ତି, ଛେଚା ଖାଆନ୍ତି। ତଥାପି ଜ୍ଞାନ ଜାଗ୍ରତ ହୁଏନି। କାହିଁକି? ପ୍ରକୃତି ହିଁ ନୟମୁଚ୍ୟତେ। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ଏଇଭଳି ଏକ ଚୋର ସତ୍ୟ ପ୍ରିୟ ପ୍ରଧାନ, ସେ ଏମିତି କହୁଣି ଖାଇଲାଣି ହଜାର ଥର, କିନ୍ତୁ ପ୍ରକୃତି ମେଣ୍ଟୁନି। ସେଦିନ ସେ ଆମ ଗାଁରେ ପଶିଲା। ଆମ ଗାଁରେ ଗୋଟେ ପରିବାର, ସେ ଘରେ ବୁଢ଼ା ବୁଢ଼ୀ ଦୁଇ ଜଣ। ବୁଢ଼ୀ ଅନ୍ଧାର କଣା, ତାକୁ ରାତିରେ ଦୁଶେନି, ଆଉ କାଲୁଣି, ପାଟିଟା ବଡ଼ କମ୍ପେଇ ଦେବ। ବୁଢ଼ାଙ୍କୁ ଭଲ ଶୁଭେ, ଭଲ ଦୁଶେ, କିନ୍ତୁ ସେ ଧୀର କଣ୍ଠରେ କଥାବାର୍ତ୍ତା କରନ୍ତି। ସେ ଭଦ୍ର, ଜ୍ଞାନୀ, ବୁଦ୍ଧିମାନ ସେ। ହେଲେ ଦୁଇଟା ବାଡ଼ି ନହେଲେ ସେ ଚାଲିପାରନ୍ତିନି। ଏଇ ବୁଢ଼ା ବୁଢ଼ୀଙ୍କୁ ଛାଡ଼ି ତାଙ୍କ ଶିକ୍ଷିତ ପୁତ୍ର ବାହାରେ ରାଉରକେଲାରେ ଚାକିରି କରିଥାଏ। ସପ୍ତାହକୁ ସେ ଶନିବାର ଦିନ ଆସେ, ପୁଣି ସୋମବାର ଦିନ ଭୋରୁ ପଳେଇଥାଏ। ଏଇଭଳି ଭାବରେ ତାଙ୍କ ପରିବାର ଚାଲିଥାଏ। ସେଦିନ ସଞ୍ଜବେଳେ ଏଇ ସତ୍ୟପ୍ରିୟ ସେ ଗାଁରେ ପଶିଲା। ଯାହା ଘରେ ସେ ପ୍ରଥମେ ପଶିଲା, ସେ ଘରେ ସ୍ତ୍ରୀ ଲୋକମାନେ ତାକୁ ଦେଖିଦେଲେ ଏବଂ ଚଟାପଟ ହାଲା କଲେ, ଚୋର, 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 ଚୋର। ଇଏ ପାଟି ଶୁଣି ସେ ଦୌଡ଼ିଲା। ଏ ଶବ୍ଦ ଶୁଣି ଗାଁ ଲୋକମାନେ ଯିଏ ଯେଉଁଠି ବୁଲୁଥିଲେ ଜାଗୃତ ହେଇଗଲେ ଏବଂ ତାକୁ ଗୋଡ଼େଇଲେ। ବହୁତ ବାଟ ଗୋଡ଼େଇଲା ପରେ ସେ ଏଇ ବୁଢ଼ା ବୁଢ଼ୀଙ୍କ ଘରେ ପଶିଗଲା। ଆରେ, ଜୋରେ ଦୌଡ଼ୁଥିଲା ତ, 10 ହାତ ଦୂରରେ ଲୋକମାନେ ଥିଲେ, ତାକୁ ସେ ଘରେ ପଶିଯିବା ଆର ଦେଖିଛନ୍ତି। ହେଲେ ସଞ୍ଜ ତ ଗଡ଼ିଗଲାଣି, 7:30 କି 8 ହେବ। ତାକୁ ଘରକୁ ପଶି ଆସିବାର ଦେଖି ବୃଦ୍ଧ ଜଣକ କହିଲେ, ବାପା, ଡେରି କରିଦେଲୁ ଯେ, କହିଥିଲୁ ସଞ୍ଜବେଳେ ଆସିବୁ ବୋଲି, ବୋଧେ 8ଟା ବାଜିଲାଣି। ତୋତେ ତ ଭୋକ ହେଉଥିବ, ମୁଁ ଜାଣିଛି ବା ତୋ ପ୍ରକୃତି, ତୋ ବାପା ମୁଁ ନା। ଗୋଟେ କାମ କର, ବାହାରକୁ ଯା ନା, ଏବେ ପୁଣି ଅନ୍ଧାର ରାତି, କୋଉଠି ସାପ ବେଙ୍ଗ ଥିବେ। ଏଇ ଦୁଆରେ ଯେଉଁ ନଦିଆରେ ପାଣି ଅଛି, ସେଇଥିରେ ଗୋଡ଼ ହାତ ଧୋଇ ପକା, ଆଉ ଅଳ୍ପ ନେଳିଆ ଗାମୁଛା ପଡ଼ିଛି, ପୋଛି ପକା, ଆଉ ରୋଷେଇ ଘରକୁ ଯା। ସେଠି ତୋ ପାଇଁ ତୋ ବୋଉ ପଖାଳ ଭାତ, ବଢ଼ି ଚୁରା, ପୋଡ଼ା ବାଇଗଣ ଚକଟା, କଲରା ପୁରଦିଆ କଲରା ଭଜା ଆଉ କଞ୍ଚା ପିଆଜ, କଞ୍ଚା ଲଙ୍କା ରଖିଛି। ଖାଇସାରିଲା ପରେ ଦକ୍ଷିଣ ଘରକୁ ଯିବୁ ଆଉ ସେଇ ଘରେ ଖଟ ଉପରେ ଆରାମରେ ଗଡ଼ି ପଡ଼ିବୁ। ବାପାଟା ପରା, ମୁଁ ଜାଣିଛି ତୁ ଯେଉଁଦିନ ଗାଡ଼ିରେ ଆସୁ, ଗାଡ଼ିରୁ ଓହ୍ଲେଇକିରି କଥାବାର୍ତ୍ତା କରୁନା। ମୁଁ ଜମା ତୁ ବିରକ୍ତ ହେବିନି, ରାଗିବିନି, ମୁଁ ଜାଣିଛି ସ୍ୱଭାବ। ତାପରେ ଗୋଟେ କଥା ଶୁଣ ବାପା, ତୁ ଯେଉଁ ଟଙ୍କା ପଠଉନା, ମୁଁ ସେ ଟଙ୍କାକୁ କମ୍ ଖର୍ଚ୍ଚ କରେ। କାଲି ଗଣୁଥିଲି, ଲକ୍ଷେ ହେଇନି। ସେଇ ଘର ଖଟ ତଳେ ଏ ଯେଉଁ ଭଙ୍ଗା ବାକ୍ସ ନାହିଁ, ତାପରେ ରଖିଦେଇଛି। ତୁ କାଲି ସକାଳେ ତାକୁ ନେଇକିରି ବ୍ୟାଙ୍କରେ ବାନ୍ଧିଦେବୁ, ବୁଝିଲୁ ତ? ଏଇ ସତ୍ୟବର ଭାବୁଥିଲା, ଇଏ ବୁଢ଼ା ଖାଲି ଅନ୍ଧ ନୁହଁ, ମୂର୍ଖଟା। ତା ପୁଅ ଭାବୁଛି। ଗଲା, ବୁଢ଼ା ଧୋଇଲା, ରୋଷେଇ ଘରକୁ ଗଲା, ପେଟେ ଗିଳିଲା। ପେଟେ ଗିଳି ଯାଇ ଦକ୍ଷିଣ ଘର ଖଟ ଉପରେ ଶୋଇ ଭାବୁଛି ଯେ ଏ ସବୁ ଟଙ୍କାକୁ ନେଇ ମୁଁ ଚମ୍ପଟ ମାରିବି। ଏତିକି ବେଳେ ତାକୁ ଗୋଡ଼ଉଥିବା ଲୋକମାନେ ସେ ଘରେ ପଶି ପଚାରିଲେ, ମଉସା, ଜେଜେ, ବଡ଼ ବାପା, ଏ ତମ ଘରକୁ ଚୋର ପଶି ଆସିବାର ଆମେ ଦେଖିଛୁ, ସେ କ'ଣ ପଳେଇଲା ନା ଅଛି? ଚୋର ପୁଣି ଆମ ଘରେ? ମୋ ପୁଅ ନା, ସେ କ'ଣ ଚୋର? ଯାଇ ଦେଖୁନ, ଦକ୍ଷିଣ ଘର ଖଟରେ ଶୋଇଛି। ଆଉ ତମେ ମୋ ପୁଅକୁ ଚୋର କହିଲେ କେମିତି ଛାଡ଼ିଦେବି? ଯାଇ ଦେଖ ଦେଖ। ଲୋକମାନେ ଜାଣିଲେ ବୁଢ଼ା ବୁଦ୍ଧିମାନ, ମୃଦୁ ମୃଦୁ ହସି ଇଙ୍ଗିତ ଦେଇ କହୁଛି। ଟୋକାମାନେ ସେ ଘରେ ପଶିଗଲେ ଏବଂ ଖଟରେ ଶୋଇଥିବା ସତ୍ୟ ପୁଅ ସତ୍ୟପ୍ରିୟ ମୁହଁରେ ତକିଆଟିକୁ ଘୋଡ଼େଇ ଦେଇ କୁଣ୍ଢେଇ କରି ତାକୁ ଭିଡ଼ି ଭିଡ଼ି ବାହାରକୁ ଆଣିଲେ। ସେଇଠି ପଡ଼ିଥିଲା ତାଙ୍କ କୂଅ ଦଉଡ଼ି। ସେଇ କୂଅ ଦଉଡ଼ିରେ ତାକୁ ଭଲ ଭାବରେ ଗୁଡ଼େଇ ଗାଡ଼େଇ ବାନ୍ଧି ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଲେ। ବାହାରେ ରାସ୍ତା ଉପରେ ସଡ଼କ କଡ଼ରେ ଥାଏ ନଡ଼ିଆ ଗଛ। ବାସ୍, ତାକୁ ସେ ନଡ଼ିଆ ଗଛରେ ବାନ୍ଧି ଦେଇ ଏମାନେ କହିଲେ, ତୋ ନାଁ ତ ଆମେ ଶୁଣିଥିଲୁ, କିନ୍ତୁ ଆଜି ଦେଖୁଛୁ ତୁ ସତରେ ସତ୍ୟପ୍ରିୟ। ଆହା, କିଛି ଟୋକା କହିଲେ, ତୋକେ ମାରନା, ପାପ ହବ, ଆମେ ମାରିବାନି, ଆଉ ଆମେ ବର୍ତ୍ତମାନ ସିଗାରେଟ ଖାଇବୁ, ତା ମୁହଁକୁ ଧୂଆଁ ଛାଡ଼ିବୁ। ସେ କ'ଣ କଲେ, 2ଟା ଟୋକା ସିଗାରେଟ ଲଗେଇଲେ, ଟାଣିଲେ, ଯେଉଁ ନିଆଁ, ସିଗାରେଟ ନିଆଁ ଯେଉଁ ଅଗ ନିଆଁ ମୁଣ୍ଡା, ତାକୁ ଖାଲି ତାର ପେଟରେ, ପିଠିରେ, ଜଙ୍ଘରେ ଲଗାଉଥାନ୍ତି। କିଛି ଛଟପଟ ହଉଥାଏ, ଫୁଟୁକା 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 ହେଇଯିବ, ଫୁଟୁକା ହେଇଯିବ, ଫୁଟୁକା ହେଇଯିବ। ଆହା, କେତେ କଥା କହୁଛୁ ମ, ନିଆଁ ଲାଗିଲେ ଫୁଟୁକା ହୁଏ। ଆହା, ସେ ତାକୁ ରାତି 12ଟା ପର୍ଯ୍ୟନ୍ତ ଶାସନ କଲେ। ତାପରେ ଗାଁ ଚଉଟିଆକୁ ଡାକିଲେ। ଚଉଟିଆ ଥାନାକୁ ଫୋନ କଲା, ଥାନାକୁ ଗାଡ଼ି ଆସିଲା। ସତ୍ୟ ପ୍ରିୟ ବାସ୍ ସିଧା ବୈକୁଣ୍ଠକୁ ଗଲା।